ନମସ୍କାର ସାଙ୍ଗମାନେ, ଆଜିର ଏକ ଖାଇବା ନୂଆ ନୂଆ ଖାଇବା ମୁଁ ଖାଇବି ଆଜି। ସେଥିରେ ନଡ଼ିଆ ବରା ତରକାରୀ ହେଇଛି, କୋଳଥ ଡାଲି ହେଇଛି ଆଉ ଉଷୁନା ଭାତ, ପିଆଜ। ଚାଲନ୍ତୁ ଖାଇବା। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆଜି ଖାଇବାଟା ବହୁତ ଲେଟ୍ ହେଇଯାଇଛି ବନେଇବାଟା ଖାଇବା। ଆଉ ଆଜିର ଖାଇବା ରହୁଛି ଉଷୁନା ଭାତ, କୋଳଥ ଡାଲି, ନଡ଼ିଆ ବରା ତରକାରୀ। ନଡ଼ିଆ ବରା ଆଳୁ ପକାଇକି ତରକାରୀ ହେଇଛି, ମସ୍ତ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ମୁଁ ଚାଖି ସାରିଥିଲି। ପିଆଜ, ଲୁଣ। ଓଡ଼ିଆ ଘରର ଖାଦ୍ୟରେ ସବୁବେଳେ ତ ପିଆଜ ତା ମିଶିକି ଥାଏ। ତ ମୁଁ ଯାଉଛି ଖାଇବି, ମୋତେ ବହୁତ ଭୋକ ଲାଗିଲାଣି। ଓହୋ, ବହୁତ ଭୋକ ଲାଗିଲାଣି, ଟିକେ ଖାଇଦେବି। ପ୍ରଭୁ ଜନାର୍ଦ୍ଦନ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ତମେ ଦେଖା ଯାଉନ, ମୁଁ ଧରିଛି।
ମୁଁ ଖାଉଛି ରେ।
ଖାଲି ତମେ ସେଟାକୁ ହଲଚଲ କରୁଛ। ଆରେ ହେଇଗଲା।
ନଡ଼ିଆ ବରା।
ଆରେ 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 ଆରେ, ତମ ମୁହଁ ଦେଖା ଯାଉନାହିଁ।
ପିଆଜ। କୋଳଥ ଡାଲି।
କୋଳଥ ଡାଲି ଢାଳି ଦଉନ ବାଲି। ହ୍ୟାଲୋ। ଆଜି ଆଜି ଭାଇ ରଖ ଦो। ଆରେ, ମତେ ଦେଖାଯାଉନି, କଣ କରୁଛ? ଚା ଚା।
ବଢ଼ିଆ ହେଇଛି ଖାଇବା। ଖାଇବୁ ସାଇ, ଖାଇବୁ?
ହାତ ହଲଉଛି। ଅଙ୍କଲ, ତମେ ଖାଲି ହଲଚଲ କରୁଛ।
ନା।
ହଲଚଲ କରୁଛ, ହଲଚଲ କରୁଛ।
ସାଇ, ତୁ ଆଜି କ'ଣ ଖାଇଲୁ? ତୁ କ'ଣ ଖାଇଲୁ ଆଜି?
ଆଜି? ଆଜି କଣ ଖାଇଛି?
କ'ଣ ଖାଇଛୁ କହ।
ଭାତ।
ଆଉ?
ଆଉ ଖାଇଛି।
କହ।
ଛୁଇଁ।
ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ ତରକାରୀ, ହଁ।
ଆଉ?
ଆଉ ଖାଇଛି।
କ୍ୟାମେରାକୁ ନେଇ କହ, କ'ଣ ଖାଇଛୁ? ଛୁଇଁ ଆଳୁ ତରକାରୀ, ଭାତ, ଆଉ କ'ଣ?
ଆଉ କିଛି ନୁହଁ।
ଆଉ ଭଲ ଲାଗିଲା?
ହଁ।
ପେଟ ପୁରିଛି?
ହଁ।
ଆଉ ମୋର ଟିକେ ଖାଇବା ଆଜି ଲେଟ୍ ହେଇଛି, ମୁଁ ସେଥିପାଇଁ ଖାଉଛି। ତୁ ଆସୁନୁ, ତୁ ଆସୁନୁ, ଟିକେ ମୋ ସାଙ୍ଗେ ଖାଇଦେବୁ। ହୁଁ ହୁଁ।
ଗୋଟେ ସ୍ନେକ୍?
ହଁ, ଗୋଟେ ଲମ୍ବାଟା ସ୍ନେକ୍ କେତେ ମାଙ୍କଡ଼କୁ ଖାଇପାରିବ କୁହ?
ମୁଁ ଜାଣିନି, କହିଲୁ କେତେଟା? 50ଟା?
ନା, ପୁରା 100ଟା ଖାଇପାରିବ।
100ଟା ଖାଇଦେବ?
କିଛି ନାହିଁ। କରି ଯାଉଛି କାମ ମାନେ ତାରକୁ କରିଲା।
ହୁଁ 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 ହୁଁ।
ଆରେ ୟାର କାହିଁକି ଦେଖାଯାଉ?
ସାନ ପୁଅ ସାଇମେନ୍ ମୋ ପିଠିରେ ଦୁମ୍ ଦୁମ୍ କରୁଛି ମୁଁ ଖାଇ ବସିଲା ବେଳେ। ଥାଉ, ମୁଁ ଖାଇସାରେ, ଖାଇ। ହଁ।
ଛାଡ଼ିଦେ।
ଦେଖ, ସମସ୍ତେ ଦେଖ, ସାଇମନ ଚଡ଼ି ପିନ୍ଧିକିରି ଆସୁଛି ଆମ ଘରକୁ ଆଜି।
ଆଜି ତ ଆଜି ଶୁଭମ ଭାଇର କୁଦୁ କୁଦୁ ହବ, କୁଦୁ କୁଦୁ କରିବି। ଆଜି ତ
ସାଇ ବର୍ତ୍ତମାନ ଖାଉ ଖାଉ ପଡ଼ିଗଲା ଟିକେ ସେଠି, ଏବେ ଆଣ୍ଠେଇକି ଠିଆ ହେଇଛି।
ଆଜି ତ ଅଙ୍କଲ ଖାଇସାରିଲେ।
ସାଇ କୋଉ କ୍ଲାସରେ ପଢୁଛୁ?
କରିଛି।
ସାଇ ABCD ଜାଣିଛୁ? କହିଦେଇଛୁ। ମୁଁ ବାଡ଼େଇ ଯିବ। ମୁଁ ଟିକେ ଖାଇସାରେ, ଖାଇସାରିଲା ପରେ ସାଇ ସାଙ୍ଗେ ଲାଗିବି। ଖାଦ୍ୟଟା ବହୁତ ବଢ଼ିଆ ହେଇଥିଲା ଆଜିର ସେ ଟେଷ୍ଟି ଖାଦ୍ୟ, ନଡ଼ିଆ ବରାକୁ କୋଳଥ ଡାଲିକି ଭାତ ଆଉ ପିଆଜ। ମୋ ଖାଇବା ସରିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ନଡ଼ିଆ ବରା ତରକାରୀ, ବହୁତ ଭଲ ଲାଗିବ। ଯଦି ଆପଣଙ୍କ କୌଣସି ଡାଉଟ୍ ରହେ ମୋତେ କମେଣ୍ଟରେ କହିବେ, ମୁଁ ଜଣାଇବେ, ମୁଁ ଜଣାଇଦେବି, କହିଦେବି। କୋଳଥ ଡାଲି ଟିକେ ବଞ୍ଚିଥିଲା, ପିଇ ଦେଉଛି। ନଡ଼ିଆ ବରା। ଆଜିର ଖାଇବାଟା ବହୁତ ଟେଷ୍ଟି ଥିଲା, ଭଲ ଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।